ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡ୍ରେସିଂ ରୁମ୍‌ରେ ତାଲା ପକାଇ କର୍ମଚାରୀ ପଳାଇ ଯାଇଥିଲେ। ଗତକାଲି ରାତିରେ ଦୁର୍ଘଟଣାଜନିତ ଅନେକ ରୋଗୀ ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ହେଲେ ଦୀର୍ଘ ସମୟ ଧରି ଦାୟିତ୍ୱରେ ଥିବା କର୍ମଚାରୀ ଡ୍ରେସିଂ ରୁମ୍‌କୁ ତାଲା ପକାଇ ଚମ୍ପଟ ମାରିଥିଲେ। ଏହି ଘଟଣା ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଅବଗତ କରାଇବା ପରେ ନିଜେ ଡ୍ରେସିଂ ରୁମ୍ ଆସି ତାଲା ଖୋଲି ରୋଗୀଙ୍କୁ ଡ୍ରେସିଂ କରାଇଥିଲେ। ଏହିଭଳି ଘଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହେବା ଅତି ଦୁଃଖଦ ଘଟଣା। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପଚାରିବାରୁ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ କୈଫତ ମଗାଯିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।